ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁଣି ଥରେ ପୁରୀ ଜିଲ୍ଲା ପାଇଁ ଜୁନିୟର କ୍ଲର୍କ ନିଯୁକ୍ତିର ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନଟି ଆସିଯାଇଛି, ଯେଉଁଥିରେ ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା କେବଳ ଗ୍ରାଜୁଏସନଟି ଯଦି ପାସ୍ କରିଥିବେ, ତେବେ ଏହି ପୋଷ୍ଟରେ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 18 ବର୍ଷ ଆଉ ମ୍ୟାକ୍ସିମମ୍ ବୟସ 32 ବର୍ଷ ଯଦି ହୋଇଥିବ, ତେବେ ଏହି ପୋଷ୍ଟରେ ଆବେଦନ ପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି ଏଥିରେ ସିଲେକ୍ସନଟିଏ ପାଉଛନ୍ତି, ତେବେ ମନ୍ଥଲି ସାଲାରୀ 19,900 ଟଙ୍କାରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ରହିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ ସହିତ କେତେ ସଂଖ୍ୟକ ପୋଷ୍ଟ ରହିଛି, ସିଲେକ୍ସନ ପ୍ରୋସେସ୍ କିପରି ରହିବ, ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ, ଆଉ ଏହାର ଅଫଲାଇନ୍ ଆପ୍ଲିକେସନ ଫର୍ମକୁ କିପରି ନିର୍ଭୁଲ ଭାବେ ପୂରଣ କରିକି ଆବେଦନ କରିପାରିବେ। ତ ଏହିସବୁ ବିଷୟରେ ଆମେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଓ ବେସରକାରୀ ଜବ୍ର ପ୍ରଥମେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଥିରେ ଅର୍ଗାନାଇଜେସନ ନେମ୍ଟି କ'ଣ ରହିଛି ନା Office of the District Judge, Puri ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ ନେମ୍ଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଜେଣ୍ଡର କେଉଁମାନଙ୍କ ପାଇଁ ରହିଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଆଉ ଜବ୍ କ୍ୟାଟାଗୋରୀଟି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହା ଆପଣମାନଙ୍କର ଗ୍ରୁପ୍ ଡି ପୋଷ୍ଟଟି ରହିଛି। ତ ଟାଇପ୍ ଅଫ୍ ଜବ୍ଟି ଆପଣମାନଙ୍କର ପରମାନେଣ୍ଟ ଜବ୍ ରହିଛି। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ପୋଷ୍ଟ ଡିଟେଲ୍ସଟି କ'ଣ ରହିଛି ନା ପୋଷ୍ଟ ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣମାନଙ୍କର ପୋଷ୍ଟ ଡିଟେଲ୍ସଟି ରହିଛି। ତ ନେକ୍ସଟ ଦେଖିନିଅନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଆପଣମାନଙ୍କର କେତେ ରହିଛି ନା ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 32 ବର୍ଷ ରହିଛି। ତା ସହିତ ଆପଣମାନଙ୍କୁ ଅପର ଏଜ୍ ଲିମିଟ୍ର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ସେଥିପାଇଁ ଆପଣମାନେ ଯଦି ଓବିସି କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଦେଖିବା ପାଇଁ ମିଳିଯିବ। ଆଉ ଯଦି ଏସସି, ଏସଟି, ଏସଇବିସି ଆଉ ଓମେନ୍ କ୍ୟାଣ୍ଡିଡେଟ୍ରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯଦି ହୋଇଥିବେ, ତାହେଲେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ତ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ଥିବା ଦରକାର ନା candidate must have a pass graduation in any discipline or its equivalent qualification from recognized board or university। ତ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରିବେ, ସିଏ ଯଦି କେବଳ ଗ୍ରାଜୁଏସନଟିଏ ପାସ୍ କରିଥିବେ ଯେକୌଣସି ଡିସିପ୍ଲିନରୁ କିମ୍ବା ତାର ଯଦି କିଛି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ, ତାହେଲେ ସେ ଏହି ପୋଷ୍ଟରେ ଆବେଦନ କରିପାରିବେ। ତା ସହିତ ସିଏ ଡିପ୍ଲୋମା ଇନ୍ କେଉଁଥିରେ କରିଥିବେ, କମ୍ପ୍ୟୁଟର ଆପ୍ଲିକେସନ ଯଦି କରିଥିବେ, ତାହେଲେ ସେ ଏହି ପୋଷ୍ଟରେ ଆବେଦନ କରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିନେବା ସାଲାରୀ ଡିଟେଲ୍ସ। ତ ସାଲାରୀ ଏଥିରେ ଆପଣମାନଙ୍କର କେତେ ରହିଛି ଜୁନିୟର କ୍ଲର୍କ ପାଇଁ ନା 19,900 ଟଙ୍କାରୁ ଆପଣମାନଙ୍କର ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ମନ୍ଥଲି ସାଲାରୀ ରହିବ, ଯାହା ଆପଣମାନଙ୍କର ପେ ଲେଭେଲ 4 ରହିଛି। ତ ନେକ୍ସଟ ଏବେ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ। ତ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ? ତ ପ୍ରଥମେ ରହିଛି କ'ଣ ନା ଅଲ୍ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ୍, ତା ସହିତ ରହିଛି ମାର୍କସିଟ୍। ତ ଆପଣମାନଙ୍କର ଯେଉଁ ସବୁ କ୍ୱାଲିଫିକେସନ ରହିଛି, ତାର ସବୁ ସାର୍ଟିଫିକେଟ୍ ପ୍ରୋଭାଇଡ କରିବା ପାଇଁ ପଡ଼ିବ। ତା ସହିତ ମାର୍କସିଟ୍ ପ୍ରୋଭାଇଡ କରିବା ପାଇଁ ପଡ଼ିବ। ଆଇଡି ପ୍ରୁଫ୍ ରହିଛି। ତ ଆଇଡି ପ୍ରୁଫ୍ରେ ଦୁଇଟି ଅପସନ୍ ରହିଛି, ଆଧାର ଆଉ ଭୋଟର। ତ ଏଇ ଦୁଇଟି ମଧ୍ୟରୁ ଆପଣ ଯେକୌଣସି ଗୋଟେ ଦେଇପାରିବେ। ତାପରେ ରହିଛି ରିସେଣ୍ଟ କଲର ପାସପୋର୍ଟ ସାଇଜର ଚାରିଟା। ତ ଚାରୋଟି ରିସେଣ୍ଟ କଲର ପାସପୋର୍ଟ ସାଇଜ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ରହିଛି ଭ୍ୟାଲିଡ ମେଲ୍ ଆଇଡି ଆଉ ମୋବାଇଲ ନମ୍ବର। ତାପରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍। ତ ଏଇ ଛଅଟି ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଇ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରହିଲା, ତ ଏଇ ସବୁ ଡକୁମେଣ୍ଟକୁ ଆପଣମାନେ ଦେବା ସମୟରେ ସେଲ୍ଫ ଆଟେଷ୍ଟେଡ୍ କରିନେବେ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ ଫି। ତ ଆପ୍ଲିକେସନ ଫି ଏଥିରେ କ'ଣ ରହିଛି? ଆବେଦନ କରିବା ସମୟରେ ଆପଣମାନେ ଯେକୌଣସି କ୍ୟାଣ୍ଡିଡେଟ୍ ହୋଇଥାନ୍ତୁ, ଜେନେରାଲ, ଓବିସି, ଏସସି, ଏସଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତ ସବୁ କ୍ୟାଟେଗୋରୀରୁ ଆପଣମାନଙ୍କର ଆପ୍ଲିକେସନ ଫିଟି ଫ୍ରି ରହିଛି। ତ ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ନେକ୍ସଟ ରହିଛି ସିଲେକ୍ସନ ପ୍ରୋସେସ। ତ ଏଥିରେ ଆପଣମାନଙ୍କର କିପରି ସିଲେକ୍ସନ କରାଯିବ? ତ ପ୍ରଥମେ ଆପଣମାନଙ୍କ ରିଟିନ୍ ଟେଷ୍ଟ ରହିଛି। ତ ରିଟିନ୍ ଟେଷ୍ଟ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ କରାଯିବ। ତାପରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ରହିଛି, ଯାହା ଆପଣମାନଙ୍କର ପ୍ରାକ୍ଟିକାଲ ମାଧ୍ୟମରେ କରାଯିବ। ତ ଏଇ ତିନୋଟି ପ୍ରୋସେସରେ ଆପଣମାନଙ୍କର ସିଲେକ୍ସନ ପ୍ରୋସେସ ରହିଛି। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ମୋଡ୍ ଅଫ୍ ଆପ୍ଲିକେସନଟି କ'ଣ ରହିଛି ନା ଅଫଲାଇନ୍ ରହିଛି, ଥ୍ରୋ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆଉ ଷ୍ଟାର୍ଟ ଡେଟ୍ଟି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ଟି ଆପଣମାନଙ୍କର ରହିଛି 17/6/2025।
ବା 17 ଜୁନ 2025 ଆପଣମାନଙ୍କର ଶେଷ ତାରିଖଟି ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ଆବେଦନ କରିବା ପାଇଁ, ତ ଏଇ ଡେଟ୍ ପୂର୍ବରୁ ସେମାନେ ଆବେଦନ କରିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି। ତ ଏଇ ଯେଉଁ ପିଡିଏଫ୍ଟି ଆପଣମାନଙ୍କର କେଉଁଠାରୁ ଆସିଅଛି? Office of the district judge ବା ଡିଷ୍ଟ୍ରିକ୍ଟ ଜଜ୍, ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ଏଇ ନୋଟିଫିକେସନଟି ଆସିଅଛି। କେବେ ଏଇ ନୋଟିଫିକେସନଟି ଆସିଅଛି, ରିଲିଜ କରାଯାଇଛି ନା 15 ମେ 2025ରେ ଆପଣମାନଙ୍କର ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ତ ନେକ୍ସଟ ଦେଖି ନିଅନ୍ତୁ କ'ଣ ରହିଛି ନା last date for the receipt for the application for department candidate only। ତ ଏଥିରେ କେବଳ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ଓନ୍ଲି ଆବେଦନ କରିପାରିବେ। କେବେ ଶେଷ ତାରିଖଟି ରହିଛି ନା 17 ଜୁନ 2025 ଏହାର ଶେଷ ତାରିଖଟି ରହିଛି। ତ ନେକ୍ସଟ ଦେଖି ନିଅନ୍ତୁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଆପଣମାନଙ୍କର ସବୁ କ'ଣ କ'ଣ ରହିଲା ନା ଜୁନିୟର କ୍ଲର୍କ ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନଙ୍କର 19,900ରୁ 63,200 ଟଙ୍କା ଆପଣମାନଙ୍କର ମନ୍ଥଲି ସାଲାରୀ ରହିବ, ଯାହା ଆପଣମାନଙ୍କର ଲେଭେଲ 4 ରହିଛି। ତ କ୍ୟାଟେଗୋରୀ ହିସାବରେ ଦେଖିଲେ ଆପଣମାନଙ୍କର ଏଥିରେ ଟୋଟାଲ ତିନୋଟି ପୋଷ୍ଟ ରହିଛି, ଯାହା ଆପଣମାନଙ୍କର ଏସଟି କ୍ୟାଟେଗୋରୀରେ ରହିଛି। ସେଥିମଧ୍ୟରୁ ଗୋଟେ ଆପଣମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ ରହିଛି। ତ ନେକ୍ସଟ ଚାଲନ୍ତୁ ଦେଖିନେବା ଇଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍। ତ ଏଥିରେ ଆପଣମାନଙ୍କର କ'ଣ ରହିଛି ଇଲିଜିବିଲିଟି ନା ଏଥିରେ ଆପଣମାନଙ୍କୁ ପ୍ରଥମେ ଦେଖି ନିଅନ୍ତୁ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି ନା shall have pass at least +3 examination or such other qualification as are equivalent to +3 examination of recognized university। ଯଦି ଆପଣମାନେ କେବଳ +3 ଟିଏ ପାସ୍ କରିଥିବେ କିମ୍ବା ତାର କିଛି ଯଦି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ ଥିବ +3ର, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କ'ଣ ଥିବ ନା shall have at least pass diploma in computer application। ତା ସହିତ ଆପଣମାନେ ଡିପ୍ଲୋମା କରିଥିବେ କେଉଁଥିରେ ନା କମ୍ପ୍ୟୁଟର ଆପ୍ଲିକେସନରେ ଯଦି କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟରେ ଆବେଦନ କରିପାରିବେ। ବୟସ ସୀମା ଆପଣମାନଙ୍କର 18 ବର୍ଷ ରହିଛି ଆଉ ମିନିମମ୍ ବୟସ 18 ରହିଛି ଆଉ ମ୍ୟାକ୍ସିମମ୍ ଆପଣମାନଙ୍କର 32 ବର୍ଷ ରହିଛି। ତା ସହିତ ଆପଣମାନଙ୍କୁ ଏଥିରେ upper age limit, upper age relaxation ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ 5 ବର୍ଷ ଆପଣମାନଙ୍କୁ ରହିଛି କେଉଁମାନଙ୍କ ପାଇଁ? SC, ST, SEBC ମାନଙ୍କ ପାଇଁ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ଆପଣମାନଙ୍କୁ ଏଥିରେ ରହିଛି। ତା ସହିତ shall be able to speak, read and write Odia। ତ ଓଡ଼ିଆରେ ଆପଣମାନଙ୍କୁ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବା ଦରକାର। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ପ୍ରୋସେସ୍ ଅଫ୍ ସିଲେକ୍ସନ୍। ତ ସିଲେକ୍ସନ୍ ଏଥିରେ ଆପଣମାନଙ୍କର କିପରି ରହିବ ନା there shall be an examination of the following subject the post for the scheme examination। ତ ଏଥିରେ ଆପଣମାନଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ କରାଯିବ। ତ ରିଟିନ୍ ଏକ୍ଜାମିନେସନ୍ ପାଇଁ ତିନୋଟି ପାର୍ଟରେ ଆପଣମାନଙ୍କର ଏଥିରେ ଏକ୍ଜାମିନେସନ୍ କରାଯିବ ବା ସିଲେକ୍ସନ୍ କରାଯିବ। ତ ପ୍ରଥମ ପାର୍ଟରେ ରହିଛି ଆପଣମାନଙ୍କର କେଉଁ ସବଜେକ୍ଟରୁ ରିଟିନ୍ ଏକ୍ଜାମିନେସନ୍ ରହିଛି ପାର୍ଟ ୱାନ୍ରେ ନା ଇଂଲିଶ ରହିଛି। ତ ଇଂଲିଶରେ ଆପଣମାନଙ୍କର 100 ମାର୍କ ରହିବ। ତ ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ରହିଛି। ତାପରେ ରହିଛି ଆରିଥମେଟିକ୍। ତ ଆରିଥମେଟିକ୍ରେ ଆପଣମାନଙ୍କର 100 ମାର୍କରେ ଗୋଟେ ଘଣ୍ଟା। ଜେନେରାଲ ନଲେଜରେ ଆପଣମାନଙ୍କର 100 ମାର୍କ ରହିଛି, ଯେଉଁଥିରେ ଆପଣମାନଙ୍କୁ ଗୋଟେ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ମିଳିଯିବ। ସେକେଣ୍ଡରେ ଆପଣମାନଙ୍କର କ'ଣ ହେଇଛି ନା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ, ଯେଉଁଥିରେ ଆପଣମାନଙ୍କର 100 ମାର୍କ ରହିଛି, ଯେଉଁଥିରେ ଆପଣମାନଙ୍କୁ ଗୋଟେ ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ମିଳିବ। ଥାର୍ଡ ସିଲେକ୍ସନ୍ ବା ଫାଇନାଲ ସିଲେକ୍ସନଟି ଆପଣମାନଙ୍କର ରହିଛି ଭାଇବା ଭଏସ୍ ଟେଷ୍ଟ, ଯେଉଁଥିରେ ଆପଣମାନଙ୍କର 45 ମାର୍କ ରହିଛି। ତ ଏଇ ତିନୋଟି ପ୍ରୋସେସରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖି ନିଅନ୍ତୁ ସିଲାବସ୍। ତ ଆପଣମାନଙ୍କର ଯେତେବେଳେ ରିଟିନ୍ ଏକ୍ଜାମିନେସନ୍ ହେବ, ତ ସେ ରିଟିନ୍ ଏକ୍ଜାମିନେସନରେ ଇଂଲିଶ ସବଜେକ୍ଟରେ ଆପଣମାନଙ୍କର ସିଲାବସ୍ ସବୁ କ'ଣ ରହିବ, ତ ଦେଖିନେବେ ଆପଣମାନଙ୍କର କ'ଣ ସବୁ ରହିଛି। ତାପରେ ଆପଣମାନଙ୍କର ଆରିଥମେଟିକ୍ ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲରେ ଆପଣମାନଙ୍କର କ'ଣ ସବୁ ରହିବ, ଜେନେରାଲ ନଲେଜ ଆଉ ଭାଇବା ଭଏସରେ ଆପଣମାନଙ୍କର କେଉଁ ସବୁ ସବଜେକ୍ଟରୁ ଆପଣମାନଙ୍କର ରହିବ, ତ ଏହାକୁ ଆପଣମାନେ ଚେକ୍ କରିନେବେ। ତ ନେକ୍ସଟ ଦେଖି ନିଅନ୍ତୁ କ'ଣ ରହିଛି ନା last date of the receipt for the application। ତ ଆପ୍ଲିକେସନର ଶେଷ ତାରିଖଟି ଆପଣମାନଙ୍କର କ'ଣ ରହିଛି ନା 17 ଜୁନ 2025 5 PM। ତ ଆପଣମାନଙ୍କର ଏହାର ଶେଷ ତାରିଖଟି ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ଏଇ ଡେଟ୍ ପୂର୍ବରୁ ସେମାନେ ଆବେଦନ କରିନେବେ ଅଫଲାଇନ୍ ମାଧ୍ୟମରେ। ତାପରେ ଦେଖି ନିଅନ୍ତୁ କ'ଣ ରହିଛି list of the document to be submit by the candidate along with their application। ତ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମଟି ରହିଛି ଯେଉଁ, ସେଇ ଆପ୍ଲିକେସନଟି ଆପଣମାନେ ଏଇ ଯେଉଁ ଆପ୍ଲିକେସନକୁ ଆମେ ଏଇ ଭିଡ଼ିଓର ଶେଷରେ ଦେଖିନେବା କିପରି ଆପଣମାନେ ଏହାକୁ ଆବେଦନ କରିବେ ଆଉ ଫିଲ୍ଅପ୍ କରିବେ। ତ ଯିଏ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କୁ ସବୁ ଦେବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ତ ଆପଣମାନେ ଆଉଥରେ ମଧ୍ୟ ଚେକ୍ କରିନେବେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ସବୁ ରହିଛି। ତାପରେ ଶେଷକୁ ଆସିଲେ ଆପଣମାନେ ଆପ୍ଲିକେସନ୍ ଫର୍ମଟି ଦେଖିବା ପାଇଁ ପାଇବେ। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କ'ଣ କରିବେ? ଡାଉନଲୋଡ୍ କରି ପ୍ରିଣ୍ଟ କରିନେବେ। ତ ପ୍ରିଣ୍ଟ କଲା ପରେ ପ୍ରଥମେ ଏଠି କ'ଣ ରହିଛି ନା application for the post of, କେଉଁ ପୋଷ୍ଟ ପାଇଁ ରହିଛି ନା ଜୁନିୟର କ୍ଲର୍କ ପାଇଁ ରହିଛି, ତ ଏଇଠି ଲେଖିନେବେ। ତାପରେ ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ରହିଛି ଆପଣମାନଙ୍କ ଫଟୋ ଆଟାଚ୍ କରିବା ପାଇଁ।
ତ ଆଟାଚ୍ କରିନେବେ। ତାପରେ ରହିଛି ନେମ୍ ଅଫ୍ the candidate, ତ ବ୍ଲକ୍ ଲେଟରରେ କ୍ୟାଣ୍ଡିଡେଟ୍ ନେମ୍ ଲେଖିନେବେ। ତାପରେ ରହିଛି ଫାଦର୍ସ ନେମ୍, ମେଲ୍ କିମ୍ବା ଫିମେଲ୍, ମ୍ୟାରିଟାଲ ଷ୍ଟାଟସ୍ କ'ଣ ରହିଛି, ପରମାନେଣ୍ଟ ଆଡ୍ରେସ୍ କ'ଣ ରହିଛି, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ରହିଛି, present place posting or post hold ଆପଣମାନଙ୍କର କେଉଁଠି ରହିଛି ସେଟାକୁ ଲେଖିନେବେ। Date of joining in service, ତ କେଉଁଠି ଆପଣମାନଙ୍କର କେଉଁ ଡେଟ୍ରେ ଆପଣ ଜଏନିଂ କରିଥିଲେ ସେଇଟାକୁ ଆପଣମାନେ ଲେଖିନେବେ। As process server, as the other group D employee ଯଦି ଯାହା ବି ହେଇଥିବେ, ଆପଣମାନେ ଲେଖିନେବେ। ତାପରେ ରହିଛି ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବର ଲେଖିନେବେ। ଡେଟ୍ ଅଫ୍ ବାର୍ଥ କ'ଣ ରହିଛି, ଏଜ୍ ଅନ୍ 17 ଜୁନ 2025 ସୁଦ୍ଧା କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି ସେଟାକୁ ମଧ୍ୟ ଆପଣ ଲେଖିନେବେ। ଏଜୁକେସନାଲ କ୍ୱାଲିଫିକେସନ୍, ତ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ କ'ଣ କରିବେ, ସିକ୍ୱେନ୍ସ ହିସାବରେ ରହିଛି HSC, +2, +3, diploma in computer science। ତ ଏଇଆକୁ ଆପଣମାନେ କ'ଣ କରିବେ, କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହୋଇଛନ୍ତି, କେଉଁ ଇୟର୍ ଥିଲା, ଏଗ୍ରିଗେଟ୍ ମାର୍କ କେତେ, ଡିଭିଜନ କ'ଣ ଥିଲା ଆଉ କେତେ ପରସେଣ୍ଟେଜ ଥିଲା। ତ ସେଇ ହିସାବରେ +2, +3 ଆଉ ଡିପ୍ଲୋମା ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ସାଇନ୍ସରେ କରିଥିବେ, ସେଇଟାକୁ ଆପଣମାନେ ଫିଲ୍ଅପ୍ କରିନେବେ। ତାପରେ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି, SC, ST ଯାହା ବି ଥିବ ଆପଣମାନେ ଫିଲ୍ଅପ୍ କରିନେବେ। ଯଦି ଆପଣମାନେ ଫିଜିକାଲ ହୋଇଥିବେ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତ ସେଇଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ରିଲିଜିଅନ୍ କ'ଣ ରହିଛି, ନ୍ୟାସନାଲିଟି କ'ଣ ରହିଛି, ତା ସହିତ ଆପଣମାନଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ରହିଛି ଡିକ୍ଲାରେସନ୍। ତ ଡିକ୍ଲାରେସନରେ ଆପଣମାନେ କ'ଣ କରିବେ, କେଉଁ ପ୍ଲେସ୍ରୁ ଆବେଦନ କରୁଛନ୍ତି ସେ ପ୍ଲେସ୍ ଲେଖିନେବେ, କେଉଁ ଡେଟ୍ରୁ ଆପଣ ଆପ୍ଲାଏ କରୁଛନ୍ତି ସେ ଡେଟ୍ ଲେଖିନେବେ। ତାପରେ ରହିଛି ଫୁଲ୍ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ତ କ୍ୟାଣ୍ଡିଡେଟ୍ଙ୍କର ଫୁଲ୍ ସିଗ୍ନେଚର ଏଠି କରିନେବେ। ତ କଲା ପରେ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରହିଲା, ସେ ଡକୁମେଣ୍ଟକୁ ଆପଣମାନେ କ'ଣ କରିବେ, ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିନେବେ। ତ ଆଟାଚ୍ କଲା ପରେ ଆପଣମାନେ କେଉଁ ଆଡ୍ରେସରେ ଏଇ ଡକୁମେଣ୍ଟକୁ ସେଣ୍ଡ କରିବେ, ତ ଦେଖିନିଅନ୍ତୁ, ଏଇ ଯେଉଁ ଆଡ୍ରେସଟି ରହିଛି Odisha District and Civil Court Clerical Staff Service, ତ ଏଇ ଯେଉଁ ରହିଛି, ତ ଏଇ ଆଡ୍ରେସରେ ଆପଣମାନେ କ'ଣ କରିବେ, 17 ଜୁନ ପୂର୍ବରୁ ଆପଣମାନେ କ'ଣ କରିବେ, ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନେ କ'ଣ କରିବେ, ଆବେଦନ କରିନେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଜୁନିୟର କ୍ଲର୍କ ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିନେବେ।